ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ରାଇରଙ୍ଗପୁର ଟ୍ୟାକ୍ସି ଷ୍ଟାଣ୍ଡ ଓ ବସୁମତୀ ସାଇକେଲ ଷ୍ଟୋର ପାଖ ଏଟିଏମ୍ରୁ ଗତକାଲି ବିଳମ୍ବିତ ରାତିରେ ଲୁଟ୍ ଉଦ୍ୟମ। ସୂଚନାଯୋଗ୍ୟ, ଏଟିଏମ୍ ଘର ମାଲିକ ପଙ୍କଜ କୁମାର ସେଠୀ ବାଥରୁମ୍ ଯିବା ସମୟରେ ଏଟିଏମ୍ ରୁମ୍ ଭିତରୁ କିଛି ଶବ୍ଦ ଶୁଣିବାକୁ ପାଇଥିଲେ। ସେହି ସମୟରେ ସେ ଘର ଭିତରୁ ବାହାରି ଏଟିଏମ୍ ରୁମ୍ ଆଡ଼କୁ ଯିବା ସମୟରେ ଜଣେ ଦୁର୍ବୃତ୍ତ ତାଙ୍କ ଉପରକୁ ଏକ ଲୁହା ଫାଳ ଫିଙ୍ଗି ସେଠାରୁ ଦୌଡ଼ି ପଳାଇଥିଲା। ପରେ ଘର ମାଲିକ ରାଇରଙ୍ଗପୁର ଟାଉନ ଥାନାକୁ ଏ ବାବଦରେ ଜଣାଇଥିଲେ। ରାଇରଙ୍ଗପୁର ଟାଉନ ଥାନା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା କାହାକୁ ଗିରଫ କରାଯାଇ ନାହିଁ ବୋଲି ଜଣାପଡ଼ିଛି। ମୟୂରଭଞ୍ଜରୁ ସତ୍ୟଜିତ କଲିଆଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।